ଧନତେରସ ପାଇଁ ଜୁଏଲାରୀରେ ଭିଡ଼। ଦର ବଢ଼ିଛି, ହେଲେ ଚାହିଦା କମିନି। ଆଜି ଧନତେରସ ଆରମ୍ଭ ହୋଇଥିବାରୁ ସବୁ ବର୍ଷ ଭଳି ଏ ବର୍ଷ ବି ଜୁଏଲାରୀ ଦୋକାନରେ ଗହଳି ଚହଳି। ଗ୍ରାହକମାନେ ବିଭିନ୍ନ ସୁନା ଦୋକାନ ବୁଲି ଘରକୁ ଅଳଙ୍କାର ଏବଂ କଏନ୍ କିଣି ନେଉଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ରାଜ୍ୟର ସବୁ ସୁନା ଦୋକାନରେ ସୁନା, ରୂପା, ହୀରା ଅଳଙ୍କାର କିଣିବାକୁ ଭିଡ଼ ଲାଗିଛି। ବିଶ୍ୱାସ ରହିଛି, ଆଜିର ଦିନରେ ଘରକୁ ଅଳଙ୍କାର କିଣିନେଲେ ଲକ୍ଷ୍ମୀ ଆସନ୍ତି। ଏ ବିଶ୍ୱାସ ରଖି ସମସ୍ତେ ଘରକୁ କିଛି ନା କିଛି ସୁନା ନେଉଥିବା ଦେଖିବାକୁ ମିଳିଛି। ଗତବର୍ଷ ଅପେକ୍ଷା ଏବର୍ଷ ସୁନା ରୂପା ଦର ଅଧିକ ରହିଛି, ହେଲେ ଚାହିଦା କମିନି।
ଧନତେରସ ତ ସେଥିପାଇଁ କିଛି ନା କିଛି ଆମର ୱାନ୍ ଇୟର୍ରେ କିଛି ନା କିଛି ତ ସେଭିଂ କରିକି ଆମେ ଟିକେ ତ କ'ଣ କିଣିବୁ, ଘରକୁ ନେବୁ ନା, ସେଥିପାଇଁ ଆସିଛୁ କିଣିବା ପାଇଁ।
4 କିଣିବି ବୋଲୁଥିଲି, 5 ହେଇଗଲା, ବଜେଟ୍ ବାହାର ହେଇଗଲା।
ଭଲ ବଜେଟ୍, ଭଲ ରଖୁଛନ୍ତି ବି ଭଲ ଆଇଟମ୍ ଗୁଡ଼ା। ତାଙ୍କ ସବୁ ବର୍ଷ ପରି ଏ ବର୍ଷ ବି କିଛି କିଣିବାକୁ ଆସିଛି।
ଅବି ବେପାର ଟିକେ ରହିଛି, ଏତେ ଜୋର ପ୍ରତିବର୍ଷ ଯେତେ ହୁଏ ସେତେ ହେଇନି। ଦାମ 1,19,900 ଟଙ୍କା, 10 ଗ୍ରାମ 22 କ୍ୟାରେଟର ରହିଛି।
ଗ୍ରାହକଙ୍କ ଚାହିଦାକୁ ଦେଖି ଜୁଏଲାରୀଗୁଡ଼ିକ ମଧ୍ୟ ବିଭିନ୍ନ ଡିଜାଇନର ଅଳଙ୍କାର ରଖିଛନ୍ତି। ଖାଲି ଡିଜାଇନ ନୁହେଁ, ଅନେକ ଆକର୍ଷଣୀୟ ଉପହାର, ଗଢ଼ା ମଜୁରୀ ଉପରେ ରିହାତି ଆଦି ରଖିଛନ୍ତି। ଆସନ୍ତାକାଲି ରବିବାର ଥିବାରୁ ଗହଣା ବେପାର ଅଧିକ ଜମିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆଉ ଶଙ୍ଖା ରଖିଛୁ 1 ଗ୍ରାମର, ଯେଉଁଟା ମଧ୍ୟବିତ୍ତ ପରିବାରଙ୍କ ପାଇଁ, ଯେଉଁଟା ବଜେଟକୁ ଦେଖିକି ସେଇ ଅନୁସାରେ ତାଙ୍କ ପାଇଁ ବି ରଖିଛୁ ବହୁତ ଲାଇଟ୍ ୱେଟ୍ରେ।
ଆମର ଅଫର୍ ବି ରହିଛି, ମେକିଂ ଚାର୍ଜ 599 ଗୋଲ୍ଡରେ, ଆଉ ସିଲଭର ମେକିଂ ଫ୍ରି ଅଛି, ଡାଇମଣ୍ଡ ଅପ୍ ଟୁ 25%, ଆଉ 1 ଗ୍ରାମ ବି ଆମ ପାଖରେ ଆଭେଲେବୁଲ୍ ଅଛି।
ଆଜି ଧନତେରସ ପାଇଁ ହୁ ହୁ ହୋଇ ବଢୁଥିବା ସୁନା ଦରରେ ସାମାନ୍ୟ ବ୍ରେକ୍ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମି ରଞ୍ଜନଙ୍କ ସହ ଶ୍ରୀମା ଶତପଥୀ, କଟକରୁ କାଳିଚରଣ ରଞ୍ଜିତ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।